ସ୍କୁଲ ହତା ଭିତରୁ ଲକ୍ଷାଧିକ ଟଙ୍କାର ଗଛ ଗାୟବ, ହେଲେ ଗଛ କାଟିଲା କିଏ? ପ୍ରଧାନ ଶିକ୍ଷକଙ୍କ ନାମରେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। କାକଟପୁର ବ୍ଲକ ବରୁଣେଇ ପାଟପୁର ସରକାରୀ ହାଇସ୍କୁଲ ପରିସରରେ ଥିବା ବହୁ ପୁରୁଣା ଓ ବିଶାଳ ଚାକୁଣ୍ଡା ଗଛର ଲକ୍ଷାଧିକ ଟଙ୍କାର ଲକ୍ କଟାଯାଇ ଚୋରାରେ କୌଣସି ସମିଲକୁ ବିକ୍ରି କରାଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପାଟପୁର ଗାଁର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଅନେକ ଦିନ ଆଗରୁ ଏହି ଚାକୁଣ୍ଡା ଗଛ ରହିଛି, ଯାହାର ମୂଲ୍ୟ ପ୍ରାୟତଃ 2ରୁ 3 ଲକ୍ଷ ଟଙ୍କା ହେବ। ଯଦିଓ ଏହି ଗଛ ପାଇଁ ସାଧାରଣରେ କିଛି ଅସୁବିଧା ପରିଲକ୍ଷିତ ହୁଏ, ତାହେଲେ ଗ୍ରାମବାସୀ ଓ ସ୍କୁଲ କମିଟିରେ ଆଲୋଚନା ହୋଇ ତହସିଲ ଓ ବନାଞ୍ଚଳ ଅଧିକାରୀଙ୍କ ଅନୁମତି କ୍ରମେ କଟାଯିବା କଥା। କିନ୍ତୁ କୌଣସି ବନ ଅଧିକାରୀ ବା ତହସିଲଦାରଙ୍କ ଅନୁମତି ନ ନେଇ କିପରି ସ୍କୁଲ ହତା ଭିତର ଲକ୍ଷାଧିକ ଟଙ୍କାର ଗଛକୁ କଟାଗଲା ଓ ତା ସହ ଏହାକୁ ବେଆଇନ ଭାବେ ବିକ୍ରି କରାଗଲା? ଏନେଇ ଆମେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମତାମତ ନେଇଥିଲୁ। ପ୍ରଧାନ ଶିକ୍ଷକଙ୍କ କହିବା କଥା, ଏହି ଗଛ ସଂସ୍ପର୍ଶରେ ବିଦ୍ୟୁତ ତାର ଆସି ଅନେକ ସମୟରେ ଅସୁବିଧା ସୃଷ୍ଟି କରୁଥିଲା। କିଛି ଗ୍ରାମବାସୀ ମୋତେ ଅଭିଯୋଗ କରିବା ପରେ ମୁଁ ଏ ବାବଦରେ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଆକାରରେ ଦେଇଥିଲି। ମାତ୍ର ବିଦ୍ୟୁତ ବିଭାଗ ଏହାକୁ ମୋ ଅଜ୍ଞାତରେ କାଟି ଦେଇଛି। ଏ ବାବଦରେ ବିଦ୍ୟାଳୟ ତରଫରୁ କାକଟପୁର ଥାନାକୁ ସୂଚନା ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦିଓ ଗଛ ଡାଳ ସଂସ୍ପର୍ଶରେ ବିଦ୍ୟୁତ ଖୁଣ୍ଟିରେ ସ୍ପାର୍କ ହେଉଛି, ତେବେ ଚାକୁଣ୍ଡା ଡାଳକୁ କାଟିବା ପରେ ଲକ୍ଷାଧିକ ଟଙ୍କାର ସମ୍ପୂର୍ଣ୍ଣ ଗଛଟିକୁ କ'ଣ ପାଇଁ ବିଦ୍ୟୁତ ବିଭାଗ କାଟିଲା? ଯଦି କଟାଗଲା, କ'ଣ ପାଇଁ ବିକ୍ରି କରାଗଲା? କେଉଁ ଅଧିକାରୀ ଏହି ଅନୁମତି ଦେଇଥିଲେ? ରାଜସ୍ୱ ବିଭାଗ ନା ବନ ବିଭାଗ? ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହୁଛନ୍ତି, ଏଇଟା ମୋ ଅଜ୍ଞାତରେ ହୋଇଛି। ପ୍ରକୃତରେ ଏହା ପଛରେ କ'ଣ ରହିଛି କାରଣ, ତାହା ପ୍ରଶାସନର ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀ ଆସ୍ଥା ପ୍ରକଟ କରିଛନ୍ତି। କାକଟପୁରରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।